ନମସ୍କାର। ଗଲା ବର୍ଷ ଠାନୁ କଣ୍ଟାବାଞ୍ଜିର ପମ୍ପୁ ତଲାବ ବାବଦରେ ଅନେକ ଥର ଆପଣଙ୍କ ସାଙ୍ଗେ ଭିଡ଼ିଓ ବାର୍ତ୍ତା କରିଛେଁ। ଆଜିକି ଏକ ବର୍ଷ ହେଇଗଲା, ସେ ବାବଦରେ କୌଣସି ପ୍ରକାର ସରକାରୀ ତଦନ୍ତ ନେଇ କି ଯେନ୍ମାନକେ ଆମେ ନେତା ମାନୁଛୁଁ, ଯେନ୍ମାନକେ ଆମର ନେତୃତ୍ୱ କରୁଛନ୍ ଯେନ୍ମାନେ, ସେମାନଙ୍କର ଟୁଣୁ ବି ଆଜ ତକ୍ ପଦେ କଥା ନେଇ ବାହାରିବା। ଏନ୍ତା ସମୟାକେ ଫେର୍ ଥରେ ସେ ବିଷୟକେ ଆପଣମାନଙ୍କର ସାମ୍ନାରେ ରଖୁଛେଁ। ଯେନ୍ତାକି ଆପଣମାନେ ଜାନିଛନ୍, ପୂର୍ବତନ ବିଧାୟକ ଜନାବ ଅୟୁବ ଖାନଙ୍କ ସମୟରେ କଣ୍ଟାବାଞ୍ଜିର ପମ୍ପୁ ତଲାବର ଉଦ୍ଧାର ଲାଗି 2.5 କୋଟି ଟଙ୍କା ଆସିଥିଲା। ଜନାବ ଖାନ ନିଜେ ବି କହିଥିଲେ କି ଏନେ ମହାନ ନାଲି କର୍ମା ଆରି ବନ୍ଦର ପୁନରୁଦ୍ଧାର କର୍ମା। ହେଲେ ସେ 2.5 କୋଟି ଟଙ୍କା ଦୁର୍ନୀତି ହେଇଗଲା। ଏବେ ତକ୍ ଜନାବ ଖାନ ସେ ଉପରେ କିଛି ବି ପଦେ ନେଇ କହିବାର। ଅନେକ ପ୍ରସଙ୍ଗରେ ସରକାରଙ୍କ ଦୁର୍ନୀତି ବିରୁଦ୍ଧରେ ସେ କହେସନ୍, ହେଲେ ଇ ଉପରେ କାଁ ଯେ ନେଇ କହିବାର, ସେଟା ତାଙ୍କେ ଏକା ଜଣା। ଗଞ୍ଜିଆ ଫାଲେ କଣ୍ଟାବାଞ୍ଜିର ବର୍ତ୍ତମାନ ବିଧାୟକ ଶ୍ରୀ ସନ୍ତୋଷ ସିଂ ସାଲୁଜା, ଯାହାକେ ଲୋକମାନେ ଟାଣୁଆ ନେତା ବୋଲସନ୍, ଜୁଝାରୁ ନେତା ବୋଲସନ୍, ବହୁତ ମଜବୁତ ନେତା ବୋଲସନ୍, ତାଙ୍କେ ବି ଆମେ ଅନେକ ଥର ଇ ପ୍ରସଙ୍ଗରେ କହିସାରିଛୁଁ, ଲିଖିତ ଆକାରରେ ଦେଇସାରିଛୁଁ। ନିଜେ ବି ଇ ବନ୍ଦର ଦୁର୍ନୀତି ଉପରେ ଜାନିଛନ୍, ହେଲେ ସେ ବି ଇଛନ୍ ତକ୍ ପଦେ କାଁ କରି ନେଇ କହିବାର୍, ସେଟା ବି ତାଙ୍କେ ଜଣା। ତେବେ ଲୋକମାନେ ଏଇ ବାବଦରେ କାଣା କହୁଛନ୍, ଆସୁନ୍ ଟିକେ ଶୁନମା, ତାରପରେ ଆଗକେ କହେମି। ଆପଣ ଏଇନା କାଣା କରୁଛନ୍, କିଏନୁ କେନ୍ତା କାଣା କରୁଛନ୍, ଟିକେ କହୁନ୍।
ମୋ ନାଁ ଭୀଷ୍ମ ମହାନନ୍ଦ, କନ୍ଧରିଆ ବିକାଶ ସଂଗଠନର ସଭାପତି। ଆମେ ବନ୍ଦ ସଫା କରବାର୍ ଲାଗି, ମାନେ ଲୋକଙ୍କୁ ବହୁତ ଅସୁବିଧା ହେଉଛି ଗାଧୁଆ ଫାଧୁଆ ଲାଗି, ସେଥିଲାଗି ଆମେ ଏଇଟା ସଫା କରୁଛୁ। ଏଇଟା ସରକାର ତ ଅବହେଳା ହେବା ଯୋଗୁଁ ଆମକୁ ବାଧ୍ୟ ହେଇକି ନିଜକେ ସଂଗଠନ ହିସାବରେ ଆମେ ଆହ୍ୱାନ କଲୁ ବି ସରକାର ଯେ ମାନେ ଏଇସବୁ ବ୍ୟବସ୍ଥା ନେଇ କରବାର୍ ଆଜ୍ଞା, ଆମକୁ ସହଯୋଗ କରୁନ୍ ବୋଲିକି ସଂଗଠନ।
ଇଟା କେନ୍ ବନ୍ଦ? ଆଉ ଇ ବନ୍ଦ ଆଗରୁ କେନ୍ତା ଥିଲା, ଏବେ କେନ୍ତା ଅଛେ? ଇଟା ଏଥିରେ କିଛି ସରକାରରୁ କିଛି ସହାୟତା ଆସିଥିଲା କେଁ, ପଇସା ପତ୍ର କିଛି, ସେ ଉପରେ ଟିକେ କହୁନ୍।
ଆଗରୁ ତ ସରକାରର ପଇସା ଆସିଥିଲା, କାମ ବି ଚାଲିଥିଲା, କିନ୍ତୁ ପ୍ରପର୍ ସେଇଟା ସକ୍ସେସ୍ ହେଇପାରିଲାନି। ଆର୍ ଆମେ ଯେତେବେଳେ ଦେଖିଲୁ ଯେ ଏଇଟା ବନ୍ଦର ଲାଗି ଏକା କଣ୍ଟାବାଞ୍ଜି ସହର ଗଢ଼ିଛେ, ଆର୍ ଯେନ୍ ବନ୍ଦର ଲାଗି ସହର ଗଢ଼ିଛେ, ଆର୍ ଯେନ୍ ଯଦି ବନ୍ଦ ଯଦି କାଲି ନେଇଥିଲେ ଆପଣମାନଙ୍କର ଯେନ୍ ବୋରିଂ ଫୋରିଂ କି ପାଣି ସୋର୍ସ ବି ଖତମ ହେଇଯିବା ଲେଭେଲ୍ ବି। କିନ୍ତୁ ଆଜି ଇ ବନ୍ଦର ଅବହେଳା କରୁଛନ୍, ସରକାର ବି କରୁଛେ, ଅନ୍ୟମାନେ ସଂଗଠନ ଲୋକ ବି ମାନେ ଏଇଟା ହତାଶ ହେଇଗଲେଣ। ଯେତେବେଳେ ସଫା କରିକରି ତାମାନେ ଆଉ ଏଇଟା ନେଇ ତ ଇହାଦେ ସରକାର ତାର ଗୋଟେ ଉପଯୁକ୍ତ ଯୋଜନା କରିକିରି ସେଇଟା କରବା କଥା। କିନ୍ତୁ ଆମେ ଯେତେବେଳେ ଦେଖୁଛୁ ନିରୁପାୟ ହେଇଗଲୁ, ପାଣି ଥାଇକିରି ଆମେ ଶୋଷରେ ରହୁଛୁ କି ତାର ସଦୁପଯୋଗ ନେଇ ହେଇପାରବା, ସେଥିଲାଗି ଆମକୁ ମାନେ ଆମର ସଂଗଠନ ଆଡ଼ୁ ଆମେ ପଦକ୍ଷେପ ନେଇକରି ସଫା କରବା ଲାଗି ଆରମ୍ଭ କରୁଛୁ। ସେଥିଲାଗି ସରକାର ଆମକୁ ସହଯୋଗ କରିବା କଥା, ଆମର କଥା ଶୁଣିବା କଥା, ଆରୁ ଆଗାମୀ ଦିନରେ ତାର ଲାଗି ଯୋଜନା କରିକିରି ସେଟାକେ ପୁରା ପ୍ରପର୍ ପମ୍ପୁ ତଲାବର ତାମାନେ ଉଦ୍ଧାର କରିବା କଥା। ମୁଇଁ କନ୍ଧରିଆ ବିକାଶ ସଂଗଠନର ସଭାପତି KBS କହୁଛେ। ଆଉ ଆପଣ ମାନେ
ନାଇଁ, ଏଥିରେ ଇ ବନ୍ଦ ସଫା କରବାର୍ ଲାଗି ଟଙ୍କା ପଇସା କିଛି ସରକାର ଦେଇଥିଲେ?
ସରକାର ତ ନିଶ୍ଚିତ ଭାବେ ଦେଇଥିବେ, ସେଟା ତ କାମ ଚାଲୁଥିଲା ବେଲେ ତ ନିଶ୍ଚିତ ଭାବେ ହେଇତା, କିନ୍ତୁ ପ୍ରପର୍ ସକ୍ସେସ୍ ନାଇଁ ହେଇପାରିଲା ଯେନ୍ ହିସାବେ ହେବାର କଥା। ଆଉ ତାର ଆଗରୁ ବହୁତ ବଢ଼ିଆ ପାଣି ଥିଲା।
ହଁ, ହ୍ୟାଲୋ, ମୁଇଁ କଣ୍ଟାବାଞ୍ଜି ନୂଆପଡ଼ାର ରାଇସ୍ ତାଣ୍ଡି। ମୁଇଁ ଗୋଟେ ୱେଲ୍ ୱିଶର ଭଲେଣ୍ଟିୟର ଆସୋସିଏସନ୍ ହିସାବରେ ମୁଇଁ କାମ କାର୍ଯ୍ୟକ୍ରମ କରବା ଲୋକ। ହେଲେ ଏ ଶୁଣବାର୍ ଲାଗି ମୁଇଁ ଯେତେବେଳେ ପାଇଲି ଯେ ଆମର ଯେନ୍ ବନ୍ଧଟା ଯେତେ ପ୍ରକାର ଆମର ଭଲ ରହୁଥିଲା, ଆର୍ ତାପରେ ଏନିକା ଲୋକ ଆଜି ଅସୁବିଧା ଯୋଗୁଁ ପଇସା ପତ୍ର ଗଭର୍ଣ୍ଣମେଣ୍ଟାଲି ହିସାବରେ ବି ଆଇଛେ, ପ୍ଲସ୍ ନେକା ପଲିଟିକାଲି ବି ଆଇଛେ, କିନ୍ତୁ 2.5 କରୋଡ଼ ବୋଲି ମୁଇଁ ଶୁଣବାକେ ପାଇଲି। କିନ୍ତୁ ଯେତେବେଲେ ଆମ ଲୋକମାନେ ଅସୁବିଧା ହେବାର ଯୋଗୁଁ ଦୁଃଖ ଲାଗଲା। ଆମେ ନିଜେ ନିଜେ ପର୍ସନାଲ୍ ଆମର ନିଜର ଏରିଆ ଲୋକମାନେ ଟିକେ ଭଲ ରହୁତ ଆଉ ଖୁସି ରହୁତ ବୋଲିକି ଆମେ ନିଜେ ଭଲେଣ୍ଟାରଲି ଆମେ ସେବା କରୁଛୁ ଏଟା।
କଣ୍ଟାବାଞ୍ଜି ନିର୍ବାଚନ ଅୟୁବ ଖାନ ଥିଲା, ସେ ଆଣିଥିଲା ବିଧାନସଭାରୁ 2.5 କୋଟି ଟଙ୍କା। ଇ ନେତାମାନେ ସବୁ ଠିକା ଦେଇ କରିକି ଭାଗବଟା କରି ଖାଇଦେଲେ।
ଏଡ଼େ ବୁଡ଼ା ସାଗର ତଲବ ସବୁ ବେକାର କରିଦେଲେ। ଡ୍ରେନ୍ ବି ବନଲା, କିଛି ହେଇପାରିଲା ନାହିଁ। ହାଇସ୍କୁଲକେ, ବଏଜ୍ ହାଇସ୍କୁଲକେ ପାନି ଛାଡ଼ଲେ, ସେ ଫିଲ୍ଡ ବି ଖରାପ ହେଇଗଲା।
ଏବେ କାଣା କଲେ ହେବା ବୋଲଛନ୍? ଏବେ କେନ୍ତା କଲେ ଏଇ ବନ୍ଧକେ ସଫା ସୁତୁରା ହେଇପାରବା?
ସମସ୍ତେ ନେତାମାନେ ଚାହିଁବେ ବେଲେ ହେଇପାରବା।
କାରଣ ନେତାମାନେ କାଣା ନେଇ ଚାହେଁବାର ଏ କଥା?
ନାଇଁ ଚାହେଁବା।
ନେଇ ଚାହିଁଲେ ନେଇ ଚାହନ୍, ବାକି ଆମର ହିସାବେ ଆମେ କରୁଛୁଁ ବଲବାଟା ହେନ୍ତେ ବୋଲ।
ଯେନ୍ ବନ୍ଧକେ ସଫା କରି ନେତାମାନେ ଆସୁଥିଲେ, ନେତାମାନେ ସାଫ ନେଇ କଲେ, ଟଙ୍କା 2-2.5 କୋଟି ଟଙ୍କା ହଡ଼ପ କରିଦେଲେ। ଏଇଥରେ ଯଦି ଭୋଟ ମାଗି ଆସିବେ, ଆମେ ଦେଖମା।
ପାଏନ୍କେ ଆମେ ସବୁ ଲୋକ ଗାଧୁଥିନୁ, ଅତ୍ୟନ୍ତ ପରିମାଣରେ ଗାଧୁଥିନୁ। ଆମେ ସଫା କରିଦେମୁ ବଏଲେ 2.5 କୋଟି ଟଙ୍କା ଆନଲେ, ଖାଇଦେଲେ, ଡ୍ରେନ୍ ବନାଲେ, ସେ ଡ୍ରେନ୍ ଥି ଗାଏ ଦାମର ପଡୁଛେ। ଆର୍ କିଏ ଏଡ଼କି ଏଡ଼କି ନେତାମାନେ ଅଛି, କିଏ ଗୋଟେ ଦେଖବାର୍ ନାଇଁ, କିଛି ନାଇଁ। ଆମେ ଆସିକରି ବାଡ଼ି ଠେଙ୍ଗା ଧରିକରି ସେ ଗାଏ ଦାମରକେ ଘିଚୁଛୁଁ।
ମୋର୍ ନାଁ ବଂଶୀଧର ସୁନା, ମୁଇଁ କଣ୍ଟାବାଞ୍ଜି ନିର୍ବାଚନ ମଣ୍ଡଳୀର ଆଜ୍ଞା। ଇଏ ଆମର ଯେନ୍ ବନ୍ଧ ଗୋଟେ ଆଜ୍ଞା, ଏଇଟା ପୁରା ଡିଷ୍ଟ୍ରିକ୍ଟ ଲେବୁଲର ବନ୍ଧ। ଏଠାନକେ ପ୍ରତ୍ୟେକ ଦିନ ହଜାର ହଜାର ଲୋକମାନେ ଆସୁଥିଲେ, ଗାଧୁଥିଲେ, ବୁଡ଼ୁଥିଲେ। ଟାଇମ୍ ପଡ଼ିଲେ ନେକେ ଏନର୍ ପାନି ବି ନେଇକରି ପିଉଥିଲେ। ଏନ୍ତା ଗୋଟେ ସମସ୍ୟା ହେଇଗଲା ଯେ ଆଜ୍ଞା, ଏଠାନେ ନେତା ଗତା ସମସ୍ତେ ଏଠାନେ ଫିରଲେ, କିଛି କାମ ନାଇଁ ଦେଲା। ଏଇଟା ଜବରଦସ୍ତି ଏଇଟା ହାଇଲାଇଟ୍ ହେବାର୍ ଲାଗି କାମ ଦେଲେ କି ଆଜ୍ଞା? ଆସିକରି ପବ୍ଲିକର ସୁବିଧା ଟିକେ ସେମାନେ ଦେଖବାର୍ କଥା, ପବ୍ଲିକର ଭଲ ମନ୍ଦ ଟିକେ ବୁଝବାର୍ କଥା। ଏଟା ସବୁ କାଣା ହଉଛେ ଆଜ୍ଞା? ଡ୍ରେନ୍ ଗୋଟେ ବି କରିଦେଲେ ତାଙ୍କର ମନ ମାନି, ସେ ଡ୍ରେନ୍ କେତେ ପିଲା ଛୁଆ ଗାଏ ଦାମର କେତେ ମରି ଯାଉଛନ୍, କିଛି ଫାଇଦା ନାଇଁ ଦେଲା ଆଜ୍ଞା। ଏଇଟା ସବୁ ବେଡ଼ା ବନାଲା ବାଗିର କାମ କଲେ, ଭକୁଆ ବନାଲା ବାଗିର କାମ କଲେ।
ଚେକିଂ ବି ମଧ୍ୟ।
ଆର୍ କାଣା କହିମି ଆଜ୍ଞା?
ଯେନ୍ତାକି ଆପଣମାନେ ଦେଖିଲେ କି ଇନେ 2.5 କୋଟି ଟଙ୍କା ଯେନ୍ ଦୁର୍ନୀତି ହେଇଛି, ସେଟା ନେତାମାନଙ୍କର ସେନେ ଭାଗ ଅଛି। ହେଲେ ଇ ବନ୍ଧର ଯଦି ପୁନରୁଦ୍ଧାର କରାଯାତା ବୋଇଲେ ଏତାର ସୌନ୍ଦର୍ଯ୍ୟ ବଢ଼ବାର୍ ସାଙ୍ଗେ ସାଙ୍ଗେ ଏଇନର ଜଳ ସ୍ତରଟା ବଢ଼ିଯାଏତା। ଇନର୍ 10 କିଲୋମିଟର ଦୂରେ ଜଳସ୍ତର ଗଲା 2 ବର୍ଷ ହେଲା ବହୁତ କମି ଯାଉଛି। ଯେନ୍ଠାନେ 30 ଫୁଟ ନେ ପାଏନ୍ ବାହାରିବାର କଥା, ଆଜି 300 ଫୁଟରେ ବି ପାଏନ୍ ନାଇଁ ବାହାରିବାର। ତେବେ ଇ ଯେନ୍ 2.5 କୋଟି ଟଙ୍କା ଦୁର୍ନୀତି ହେଇଛେ, ବନ୍ଧ ସଫା କର୍ମୁ ବୋଲିକିରି, ବନ୍ଧର ପୁନରୁଦ୍ଧାର କର୍ମୁ ବୋଲିକିରି, ଇ ବାବଦନେ ଆମେ ନାଗରିକ କମିଟି ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀ, ସ୍ଥାନୀୟ ବିଧାୟକ, ସ୍ଥାନୀୟ ସାଂସଦ, ଜିଲ୍ଲାପାଳ ସମସ୍ତଙ୍କୁ ଜଣାଲୁ। ହେଲେ ସମସ୍ତେ ପ୍ରତିଶ୍ରୁତି ବି ଦେଲେ କି ତାର ତଦନ୍ତ କରିକିରି ବନ୍ଧର ପୁନରୁଦ୍ଧାର କରାଯିବା। କିନ୍ତୁ ଆଜିକୁ ଏକ ବର୍ଷ ହେଲା ପରେ ବି କୌଣସି ଆଡ଼ୁ କରି କୌଣସି ପ୍ରତିକ୍ରିୟା ନାହିଁ। ବନ୍ଧୁଗଣ, ଆପଣମାନେ ଜାଣିଛନ୍, କଣ୍ଟାବାଞ୍ଜି ନିର୍ବାଚନ ମଣ୍ଡଳୀର ଚାରିଆଡ଼େ ବିଜେପି ବିଜେଡ଼ିର ହାୱା ବହୁଥିବା ବେଳେ କଣ୍ଟାବାଞ୍ଜିରେ କଂଗ୍ରେସ ବିଧାୟକ ଶ୍ରୀ ସନ୍ତୋଷ ସିଂ ସାଲୁଜାକେ ଜିତାଲେ। ଏଥିର୍ଲାଗି ଜିତାଲେ କି ସରକାର ଯେତେବେଲେ ଭୁଲ କରବା, ସରକାର ଯେତେବେଲେ ଦୁର୍ନୀତି କରବା, ଆପଣ ସେଟାକେ ସରକାରକେ କହିବେ। ହେଲେ ସେ ଏବେ ତକ୍ ଇ ଉପରେ ନାଇଁ କହିବାର୍, ଅଲଗା ପ୍ରସଙ୍ଗ ମାନକେ କହୁଛନ୍। କରୋନା ଟୀକା କାଁ କରି ନାଇଁ ଲାଗଲା, ମାସ୍କ କେନ୍ତା କରି ପିନ୍ଧବେ, ଏଇଟା କହୁଛନ୍। ହେଲେ ଏତ୍କି ଅନୁରୋଧ ପରେ ବି ଇ 2.5 କୋଟି ଟଙ୍କାର ଦୁର୍ନୀତି ଯେନ୍ ହେଇଛେ, ତାକେ ନେଇ କହିପାରବାରଟା କେଡ଼େ ଦୁଃଖର କଥା। ମୁଇଁ ହେଥିର୍ ଲାଗି ଅନୁରୋଧ କରୁଛେଁ, ଯଦି ଆପଣଙ୍କର ଦ୍ୱାରା ଏ କାମ ନାଇଁ ହେଇପାରବାର୍, ଲୋକମାନଙ୍କର କାମ କରବାରେ ଆପଣଙ୍କର ଅସମର୍ଥ ଅଛନ୍, ତେବେ ନୈତିକତା ଦୃଷ୍ଟିରୁ ଆପଣ ଇସ୍ତଫା ଦେଇଦେବାର କଥା। କାରଣ ରାଜନୀତିରେ ନୈତିକତାର ବି ପ୍ରଶ୍ନ ଅଛି। ସେଥିର୍ଲାଗି ଅନୁରୋଧ କରୁଛେଁ କି ଯଦି ନେଇ ପାରୁଛନ୍ ବୋଇଲେ ମୁଇଁ ନେଇ ପାରୁଛେଁ ବୋଲିକିରି ଇସ୍ତଫା ଦେଇଦେଲେ ଉଞ୍ଜିଆ ଲୋକ ଇ କଥାକେ କରିପାରତା। ବନ୍ଧୁଗଣ, ଶାସକ ଦଳ ଆପଣମାନେ ଦେଖୁଥିବେ, ଅନେକ କଥାରେ ଆମେ ଏଇଟା କରିଦେଲୁ, ସେଟା କରିଦେଲୁ, ଆମେ ଇ ସେଣ୍ଟର ଖୋଲିଦେଲୁ, ଆମେ ପେନ୍ ଟାଙ୍କି ଉଠେଇଦେଲୁ, ଆମେ ଲୋକମାନକେ ଭତ୍ତା ଦେଲୁ, ଏଇଟା ସବୁ କହୁଛନ୍। କିନ୍ତୁ କଣ୍ଟାବାଞ୍ଜିର ଏଇ ପମ୍ପୁ ତଲାବରେ ତାକର ସାମ୍ନାରେ 2.5 କୋଟି ଟଙ୍କାର ଦୁର୍ନୀତି ହେଇଛି। ତାକର ଦେଲା ପଇସାକେ ଠିକାଦାରମାନେ ଯଦି ଭାଗ ବଟା କରି ଖାଇ ଦେଇଛନ୍ ଆର୍ ସେମାନେ ଯଦି ନେଇ କହୁଛନ୍ ବୋଇଲେ ସେମାନଙ୍କର ବି ନିଶ୍ଚିତ ଭାବରେ ଭାଗ ଅଛି, ୟା ଫେର୍ ଡରୁଛନ୍। ବନ୍ଧୁଗଣ, ଆପଣମାନେ ସବୁ ଜାନିଛନ୍ କି ଇନର କଣ୍ଟାବାଞ୍ଜିର ବିଚିତ୍ର ରାଜନୀତି। ଯେତେବେଲେ ଅଲଗା ଅଲଗା ସମୟରେ ବିଜେଡି, ବିଜେପି, କଂଗ୍ରେସ ଝଗଡ଼ା ଲାଗୁଥିସନ୍, କିନ୍ତୁ ଇ ପ୍ରସଙ୍ଗରେ ଇ ତିନ୍ ଦଳର କୌଣସି ଲୋକ ପାଟି ନି ଫିଟାବାର୍ କି ବନ୍ଦରେ ଯେନ୍ ଦୁର୍ନୀତି ହେଇଛି ତାର ତଦନ୍ତ ହଉ ବୋଲିକରି। ଉଞ୍ଜିଆ ବାଟେ ଠିକାଦାରମାନେ ଇନର୍ ପଇସା କାମ ନେଇ କରି କରି ଖାଇ ଦେଇଛନ୍। ଯେନ୍ମାନେ ଖାଇଛନ୍ ସେମାନେ ଆର୍ ଗୋଟେ ଠିକାଦାରକେ ସେ ଅମକା ଖାଇଦେଲା ବୋଲିକି କହୁଛନ୍। ଜାଣିକରି ଆଶ୍ଚର୍ଯ୍ୟ ହେବେ କି ଆମର ଜିଲ୍ଲା ପ୍ରଶାସନ ସୋସିଆଲ ମିଡ଼ିଆରେ, ଇଲେକ୍ଟ୍ରୋନିକ୍ ମିଡ଼ିଆରେ, ପ୍ରିଣ୍ଟିଂ ମିଡ଼ିଆରେ ଅନେକ କଥା ନେତା ପାଖରେ ଭାଷଣ ଦଉଛନ୍। ନାଲି ସଫା ହେଲେ, ନେଇ ସଫା ହେଲେ କହୁଛନ୍, କିନ୍ତୁ ଆମେ ଏତ୍କି ଦେଲା ପରେ ବି କଲେକ୍ଟର, ସବ୍ କଲେକ୍ଟର କେନ୍ସି ଲୋକ ଏ ତାର ତଦନ୍ତ ହଉ ବୋଲିକରି ନେଇ କହେବାର୍। ମୁଇଁ ଆଜ୍ ବି କହୁଛେଁ, ଯଦି କଣ୍ଟାବାଞ୍ଜି ବିଧାୟକ ଶ୍ରୀ ସନ୍ତୋଷ ସିଂ ସାଲୁଜା ସରକାରକେ ପମ୍ପୁ ତଲାର ବାବେ ପ୍ରଶ୍ନ ପଚରାଲେ କାଲକେ ଇନକ୍ୱାରି ହେଇଯିବା। ଯଦି କଲେକ୍ଟର ଆଜି ବି ମୁଖ୍ୟମନ୍ତ୍ରୀକେ ଚିଠି ଲେଖିବେ କି ପମ୍ପୁ ତଲାବରେ ଯେନ୍ ଦୁର୍ନୀତି ହେଇଛି ତାର ତଦନ୍ତ ହଉ, ନିଶ୍ଚିତ ଭାବରେ ହେବା। ହେଲେ କାଁ କରି ମାନେ ନେଇ କହେବାର୍ ସେଟା ଆପଣମାନେ ବୁଝିଯାଉନ୍। ବନ୍ଧୁଗଣ, ଆଏବାର୍ ସମୟାନେ ଅନେକ ସମସ୍ୟାକେ ନେଇକରି ଭୋଟ ମାଗି ଆଇବେ। ଆପଣ ଇ ପମ୍ପୁ ତଲାବର ଗୋଟେ ଉଦାହରଣ ମନେ ରଖିଥଉନ୍। ସେତ୍କି ବେଲକେ ଇତାର ଜବାବ ଦେମୁ ବୋଲେ ଝନେ ତ କହିଲେ ଆପଣମାନେ ବିଚାର କରିବେ। ମୁଇଁ ଯେବେ ତକ୍ ଏ ପମ୍ପୁ ତଲାବର ଇନକ୍ୱାରି ନାଇଁ ହେବା, ତାର ପୁନରୁଦ୍ଧାର ନାଇଁ ହେବା, ମୋର୍ ପାଖେ ଯେତ୍କି ଶକ୍ତି ସାମର୍ଥ୍ୟ ଅଛି ମୁଇଁ ସେଇ ଉପରେ ଆପଣମାନଙ୍କୁ ଅବଗତ କରୁଥିମି। ହେଲେ ଆପଣମାନଙ୍କର ବିଚାର ସେ କଥାକେ କେତେ ଆଗକେ ବଢ଼ାବେ। ନମସ୍କାର।